ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୁଆଁ ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୁଆଁ ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 500 ଗ୍ରାମ ଅରୁଆ ଚାଉଳ, 1 ଗୋଟା ନଡ଼ିଆ, 4ଟା ଗୁଜୁରାତି, 500 ଗ୍ରାମ ବିରି ଡାଲି, 1 କପ୍ ଚିନି, ପରିମାଣ ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ବିରି ଓ ଚାଉଳ 5 ଘଣ୍ଟା ଭିଜାଇ ଦେଇ ଚିକଣ କରି ବାଟି ଦେବେ। ନଡ଼ିଆ କୋରି ସେଥିରେ ଚିନି ଓ ଗୁଜୁରାତି ଗୁଣ୍ଡ ଦେଇ 5 ମିନିଟ୍ ଭାଜି ଦେବେ। ଅରୁଆ ଚାଉଳ ଓ ଡାଲି ବଟାକୁ ଦୁଇ ଭାଗ କରିବେ। ଗୋଟିଏ ଚଉଡ଼ା ମୁହଁ ଡେକ୍ଚିରେ ଅଧ ଡେକ୍ଚି ପାଣି ଭରି କରିବେ। ସେହି ଡେକ୍ଚିରେ ମୁହଁ ଗୋଟିଏ ପତଳା କନାରେ ବାନ୍ଧି ଦେବେ। ସେହି କନା ଉପରେ ଗୋଟିଏ ଭାଗ ଡାଲି ଚାଉଳ ବଟା ଖେଳାଇ ରଖିବେ। ତା ଉପରେ ପୂରା ନଡ଼ିଆ କୋରା ପୁରକୁ ଖେଳାଇ ଦେବେ। ପୁର ଉପରେ ଅନ୍ୟ ଭାଗ ଡାଲି ଚାଉଳ ବଟାକୁ ଦେବେ। ଏହି ଡେକ୍ଚିକୁ ଗୋଟିଏ ଗହିରା ଥାଳି ଦେଇ ଢାଙ୍କି ଦେବେ। ଏହାକୁ ଅଧଘଣ୍ଟା ନିଆଁରେ ରଖି ଫୁଟାଇବେ। ଅଧଘଣ୍ଟା ପରେ ଏହା ଥଣ୍ଡା ହେଲେ ପିସ୍ ପିସ୍ କରି ଖାଇବାକୁ ଦେବେ।